କରିନି। ମୋର କଣ ଦରକାର ସେ 50,000 ଟଙ୍କା? 27 ଟଙ୍କା ମାସକୁ ଦିନକୁ ପଡୁଛି, ମାସକୁ 833 ଟଙ୍କା, ଆଉ ବର୍ଷକୁ 10,000 ଟଙ୍କା ଗୋଟେ ଗ୍ୟାସ ବିଲ୍।
ମାଉସୀ, ତମେ ବୋଧେ ଜାଣିପାରୁନ, ଭାଉଜ ସାଙ୍ଗରେ ନଣନ୍ଦର ପଡେନି ବା, ବୁଝିଲ? ତମେ ତ ଛୁଆ ଜନ୍ମ କରିଥବ, ସେ କଣ 3 ମାସ ଭିତରେ ଜନ୍ମ କରିଦେଲ ନା ତାକୁ କିଛି ସମୟ ଲାଗିଲା? ସେମିତି ସରକାର ତ ବର୍ତ୍ତମାନ 3 ମାସ ହେଲା ଆସିଛନ୍ତି, ତାଙ୍କୁ ତ ସମୟ ଦିଅ, 5 ବର୍ଷ ତାଙ୍କ ହାତରେ ଅଛି।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜ୍ଞା, ଏ ମହିଷୀ ମହିଳା ଆମ ନୂଆ ମୁଖ୍ୟମନ୍ତ୍ରୀ ତଥା ମୋହନ ଚରଣ ମାଝୀ ସାରଙ୍କୁ କଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଆଉ ଡେରି କାହିଁ କରିବା, ଭିଡିଓଟିକୁ ଷ୍ଟାର୍ଟ କରିବା। ଆଜ୍ଞା, ଏ ମହିଷୀ ମହିଳା ଜଣକ ହଉଛନ୍ତି ବିଜେଡିର, ମାନେ ନବୀନ ବାବୁଙ୍କର ଆଉ ପାଣ୍ଡୁ ବାବୁଙ୍କର ଅତି ପ୍ରିୟର ଲୋକ, ଅତି ପ୍ରିୟର ମହିଳା, ଅତି ପ୍ରିୟର ନାରୀ। ନବୀନ ବାବୁ ଆଉ ପାଣ୍ଡୁ ବାବୁ ୟାଙ୍କରି ଘର ଚଳାଉଥିଲେ, ସେ ସବୁ କିନ୍ତୁ ବନ୍ଦ ହେଇଗଲା। ବର୍ତ୍ତମାନ ବିଜେପି ସରକାର ଆସିଲା ହାରି। ବିଜେପି ସରକାର ଆସିଲା ପରେ ସବୁ କିଛି ବନ୍ଦ ହେଇଯାଇଛି। ତେଣୁକରି ଏମାନେ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି ଆଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଆମର ପ୍ରିୟ, ଆମର ଜୀବନ। ସିଏ 25 ବର୍ଷ ହେଲାଣି ଆମକୁ ସେ ଇଏ ଚଳେଇ ଆସିଛନ୍ତି ଇଏ।
ଟିକେ ଆଗରୁ କହୁଥିଲି ନା, ନବୀନ ବାବୁ ଆଉ ପାଣ୍ଡୁ ବାବୁ ମିଶିକିନା ୟାଙ୍କରି ଘର ଚଳାଉଥିଲେ, ଠିକ।
ନବୀନ ପଟ୍ଟନାୟକ ଆସିବେ, ଆମର ପ୍ରିୟ, ଆମର ଜୀବନ, ସିଏ 25 ବର୍ଷ ହେଲା।
ମାଉସୀ, କଣ କହିଲ? ନବୀନ ବାବୁ ହଉଛନ୍ତି ତମ ଜୀବନ। ମାଉସୀ, ନବୀନ ବାବୁ ଯଦି ତମର ଜୀବନ, ତାହେଲେ ତମର ସ୍ୱାମୀ, ପିଲା ଛୁଆ ସବୁ କଣ? ତାହେଲେ ଏମାନେ ହେବେ ପର ଆଉ। ସ୍ୱାମୀ ପିଲା ଛୁଆକୁ ଛାଡି ନବୀନ ଭକ୍ତି ତମର ଜମାରୁ ଯିବନି ନା? ମାଉସୀ, ହୋ ମାଉସୀ, ନବୀନ ବାବୁ ଯଦି ତମ ଘର ଚଳାଉଥିଲେ, ତାହେଲେ ତମ ସ୍ୱାମୀ କରୁଥିଲେ କଣ?
ଆମକୁ ସେ ଇଏ ଚଳେଇ ଆସିଛନ୍ତି, ଇଏ ଆଜି ବି ଚଳଉଛନ୍ତି। ଆମେ ଅଛୁ, ତାଙ୍କ ପାଇଁ ରହିବୁ ଯେପର୍ଯ୍ୟନ୍ତ ସିଏ ଅଛନ୍ତି, ଆମେ ତାଙ୍କ ପାଇଁ ଅଛୁ।
ମାଉସୀ, ଏ କି କଥା? ଭଲ ଲାଗିଲାନି କିଛି। ନା ନା ନା, ଯେପର୍ଯ୍ୟନ୍ତ ନବୀନ ବାବୁ ଥିବେ ତମେ ରହିବ, ଆଉ ଯେବେ ନବୀନ ବାବୁ ପଳେଇଯିବେ ତମେ ବି ପଳେଇଯିବ। ଆଚ୍ଛା, ଅବଶ୍ୟ ସେ ତମ ଘର ଚଳଉଥିଲେ ବୋଲି ଏମିତି କହିବ। ମଉସା କୁଆଡେ ଯିବେ? ମଉସା ବା ଝୁରି ଝୁରି ମରିଯିବେ। ମଉସାଙ୍କ କଥା ଟିକେ ଚିନ୍ତା କର। ଖାଲି ତ ନବୀନ ନବୀନ ହେଲା ଆଉ।
ମୋହନ ସରକାର ଏ 3 ମାସ ଭିତରେ ଆସିକି ଡବଲ ଡବଲ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ସେ ଯେତିକି ପ୍ରତିଶ୍ରୁତି ଦଉଛନ୍ତି ସବୁ ମିଛ ଦଉଛନ୍ତି, ସବୁ ବେକାର ଦଉଛନ୍ତି।
ହଁ ମାଉସୀ, ଠିକ କଥା। ମୋହନ ସରକାର ବର୍ତ୍ତମାନ 3 ମାସ ହେଲା ଆସିଛି, ସେ କଣ 24 ବର୍ଷର ସରକାର ସାଙ୍ଗରେ ସମାନ ହେଇପାରିବ? 24 ବର୍ଷ ହେଲା ଓଡିଶାକୁ ଲୁଟିକି ଖୋଳ କରିକିନା ତାମିଲି ହାତରେ ଟେକି ଦେଇଛନ୍ତି ସରକାର। ଆଉ ଏବେ ଏଇ 3 ମାସ ହେଲା ଏଇ ସରକାର ଆସିଛନ୍ତି, ଯାହା କିଛି ପ୍ରତିଶ୍ରୁତି ଟିକେ ଟିକେ ପୂରଣ କରୁଛନ୍ତି। ଆଉ ଏଇଟା ସତ କଥା ଅବଶ୍ୟ, ଏ ଯାହା ପ୍ରତିଶ୍ରୁତି ଦେଇଥିଲେ କିଛିଟା ପୂରଣ କରିଛନ୍ତି, ଆଉ କିଛି ବାକି ଅଛି, କରିବେ। 24 ବର୍ଷ ହେଲା ସରକାର ତ କିଛି କରିନଥିଲେ ଓଡିଶା ପାଇଁ। ଏ ସରକାର ତ ଯାହା ବି ହେଲେ କିଛି କରୁଛନ୍ତି, କିଛି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆଚ୍ଛା ମାଉସୀ, ଗୋଟେ କଥା କହି, ତମେ ତ ଛୁଆ ଜନ୍ମ କରିଥବ, ସେ କଣ 3 ମାସ ଭିତରେ ଜନ୍ମ କରିଦେଲ ନା ତାକୁ କିଛି ସମୟ ଲାଗିଲା? ସେମିତି ସରକାର ତ ବର୍ତ୍ତମାନ 3 ମାସ ହେଲା ଆସିଛନ୍ତି, ତାଙ୍କୁ ତ ସମୟ ଦିଅ, 5 ବର୍ଷ ତାଙ୍କ ହାତରେ ଅଛି, ଧୀରେ କିନା ପ୍ରତିଶ୍ରୁତି ସବୁ ପୂରଣ କରିବେ। ତମେ ଏଇ ବେଳୁ ଏମିତି ଛାନିଆ ହଉଛ, ଆଉ ଆଗକୁ କଣ ଦେଖିବ ରୁହ। କାହିଁକି ଏମିତି ଭୋକ ବିକଳରେ ତାଟିଆ କାମୁଡୁଛ? ଏମାନେ ମୋହନ ସରକାରଙ୍କୁ ଆଉ ବାଟ ଚଲେଇ ଦେବେନି ନା। ଆଉ ବିଜେଡି ସରକାର ଆଙ୍କ ଘର ପୋଷୁଥିଲା, ଆଉ ମୋହନ ସରକାର କଣ ଆଙ୍କ ଘର ପୋଷିବ କି? ଜମା ନୁହଁ।
ସୁଭଦ୍ରା ଯୋଜନା, ଆମର ତ ଲକ୍ଷ୍ମୀ ବସ ଥିଲା, ସେ ତ ଜଗନ୍ନାଥଙ୍କର ସ୍ତ୍ରୀ ଥିଲେ, ସେ ତ ସେଇ ସୁଭଦ୍ରାଙ୍କର ଭଉଣୀ ଥିଲେ। ତାଙ୍କୁ କଲର ମାରିକି ଚେଞ୍ଜ କରିବା କଣ ଦରକାର ଥିଲା? ସେ ତ ଗୋଟିଏ ପରିବାରର ଥିଲେ, କାହିଁକି ଚେଞ୍ଜ କରୁଥିଲେ?
ମାଉସୀ ପୁରା ଠିକ ପଏଣ୍ଟ ଜାଗାରେ ପଏଣ୍ଟ କଥା ଟିକେ କରିଛନ୍ତି, ପଏଣ୍ଟ ଟିକେ ଧରିଛନ୍ତି। ଆଉ ଲକ୍ଷ୍ମୀ ବସ, କାଳିଆ ଯୋଜନା ଆଉ ସୁଭଦ୍ରା ଯୋଜନା ସବୁକା ଗୋଟେ ପରିବାର, କାହିଁକି ଲକ୍ଷ୍ମୀ ମାତାଙ୍କୁ ପରିବାରରୁ ଭିନ୍ନ କରିଦେଲ? ମାଉସୀ, ତମେ ବୋଧେ ଜାଣିପାରୁନ, ଭାଉଜ ସାଙ୍ଗରେ ନଣନ୍ଦର ପଡେନି ବା, ବୁଝିଲ?
ତାଙ୍କର କେବଳ କଲର ମାରିବା ସରକାର, ଇଏ କେବଳ କଲର ମାରିବା।
ଆଉ ମାଉସୀଙ୍କୁ ଭାରି ବାଧିଛି। ଗୋଟେ ପରିବାରରେ ସମସ୍ତେ ଥିଲେ, ମାତା ଲକ୍ଷ୍ମୀଙ୍କୁ ତମେ ଭିନ୍ନ କରିଦେଲ। ମାଉସୀ ସେଇ କଷ୍ଟ କଣ ସହିପାରିବେ? ଆଉ ସେଇ କଷ୍ଟ ସହି ନ ପାରି ବା ମୋହନ ସରକାରକୁ ଗାଳି ଦଉଛନ୍ତି। ମୋହନ ସରକାର, ତମେ ଏକି କଲ, ଲକ୍ଷ୍ମୀକୁ ତମେ ଭିନ୍ନ କରିଦେଲ, ମାନେ ଲକ୍ଷ୍ମୀ ବସରେ କଲର ମାରିକିନା ପରିବାରରୁ ବିଚ୍ଛନ୍ନ କରିଦେଲ ସୁଭଦ୍ରା, କାଳିଆ, ଲକ୍ଷ୍ମୀ। ଏଗୁଡା ଭଲ କଥା ନୁହଁ। ନା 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 ନା, ତମେ ପୁଣି ଗୋଟେ ଲକ୍ଷ୍ମୀ ଯୋଜନା କର, ମାଉସୀ ଖୁସି ହେଇଯିବେ, ଗୋଟେ ପରିବାରରେ ସମସ୍ତେ ରହିବେ। ମାଉସୀ କିନ୍ତୁ ତାଙ୍କ ପରିବାର ଛାଡିକିନା ସେ ବା ନବୀନ ପରିବାରରେ ଜଏନ ହେଇଗଲେଣି। ଆଉ ସେ ମଝିରେ କହୁନଥିଲେ, ଟିକେ ପୂର୍ବରୁ କହୁଥିଲେ ସେ ଯେ ନବୀନ ମୋର ସବୁ କିଛି।
ସେ ସବୁ ଘର ଚଳାଉଛନ୍ତି ମୋହରି। କିନ୍ତୁ ଲକ୍ଷ୍ମୀ ଯୋଜନାଟେ କରିବ ମୋହନ ସରକାର। ଏ ଅନୁରୋଧ ମୋର ନୁହଁ, ଅନୁରୋଧ ଏ ମାଉସୀଙ୍କର। ମାଉସୀ, ସେ ଲକ୍ଷ୍ମୀ ଯୋଜନାଟେ କରିବେ, ଏଥର ଖୁସି ତ?
କଲର ମାରିବା ସରକାର ଇଏ, କେବଳ କଲର ମାରିବେ। ପ୍ରତିଶ୍ରୁତି ଦେଇକି ଇଏ ରଖିପାରିବେନି। ଆଙ୍କର ଯେତିକ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ତକ ବେକାର ପ୍ରତିଶ୍ରୁତି ଦେଇଛନ୍ତି।
ମାଉସୀ, ମାଉସୀ ବା, ଏଇ କଲର ମରା କାମଟା କିଏ ଆରମ୍ଭ କରିଥିଲା କି? ଏଇ ବା କିଛି ଦିନ ପୂର୍ବରୁ, ମାନେ ଇଲେକ୍ସନ ପୂର୍ବରୁ ତମେ ବା ଓଡ଼ିଶାଟାକୁ ସବୁଜ କରିବ ଲାଗି ସବୁଆଡେ ସବୁ କଲର ମାରିକିନା ସବୁଜ କରିଦେଇଥିଲ। ସ୍କୁଲଠୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ, ନଳକୂଅ ସବୁ କଲର ମାରିକିନା ସବୁଜ କରିଦେଇଥିଲ। ଆଉ ଏବେ ମୋହନ ସରକାର ଆସିଲେ, ସିଏ ବି କଲର ମାରିକିନା ପୂର୍ବ କଲରକୁ ପୁଣି ରିଟର୍ନ ଦେଇଦେଲେ। ମାନେ ଗେରୁଆ ସ୍କୁଲ ଘର ଥିଲା ଗେରୁଆ, ଆଉ ଯୋଉ ଯୋଉ କଲର ସବୁ ତମେ ଚେଞ୍ଜ କରିଥିଲ, ସେଗୁଡା ସବୁ ସେ ଚେଞ୍ଜ କରିଦେଲେ। ଏଥିରେ ଅସୁବିଧା କୋଉଠି ରହିଲା? ଆଉ କଣ କହିଲ ମାଉସୀ, ସେ ଯେତେକ ପ୍ରତିଶ୍ରୁତି ଦେଇଛନ୍ତି ସବୁ ବେକାର ପ୍ରତିଶ୍ରୁତି? ହଁ, ତମକୁ ବେକାର ପ୍ରତିଶ୍ରୁତି ଲାଗୁଥବ, କିନ୍ତୁ ଲୋକମାନେ ଭାରି ଖୁସି।
ମୁଁ ଆପ୍ଲାଏ କରିନି। ମୋର କଣ ଦରକାର ସେ 50,000 ଟଙ୍କା? 27 ଟଙ୍କା ମାସକୁ ଦିନକୁ ପଡୁଛି, ମାସକୁ 833 ଟଙ୍କା, ଆଉ ବର୍ଷକୁ 10,000 ଟଙ୍କା। ଗୋଟେ ଗ୍ୟାସ ବି ନାହିଁ।
ଯାହା ହଉ, ସୁଭଦ୍ରା ଯୋଜନାରୁ ଜଣେ ଲୋକ କମିଗଲେ। ତା ଛଡା ମାଉସୀ କଣ ସେ ସବୁ କଣ ହବ? ମାଉସୀଙ୍କୁ ବା ନବୀନ ବାବୁ ଆଉ ପାଣ୍ଡୁ ବାବୁ ପୋଷୁଛନ୍ତି। ତା ଛଡା 24 ବର୍ଷ ହେଲା ଯେତିକି ଦୁର୍ନୀତି କରି ରଖିଛନ୍ତି, ସେତେକ ଖାଇଲେ ବି ସରିବନି ନା। ଆଉ ମାଉସୀଙ୍କର ସୁଭଦ୍ରା ଯୋଜନା କଣ ହବ?
50,000 ଟଙ୍କା, 27 ଟଙ୍କା ମାସକୁ ଦିନକୁ ପଡୁଛି, ମାସକୁ।
ଦିନକୁ 27 ଟଙ୍କା ଦଉଛନ୍ତି, ଆଉ ନବୀନ ବାବୁ କଣ ଦିନକୁ 1500 ଟଙ୍କା ଦଉଥିଲେ? ହଁ, ସତେ ପାଉଥିବ, ଆମେ ତ ଜାଣିନୁ।
ଆପ୍ଲାଏ କରି ପାଇଲେଣି?
ମୁଁ ଆପ୍ଲାଏ କରିନି। ମୋର କଣ ଦରକାର ସେ 50,000 ଟଙ୍କା?
ତୁମେ 27 ଟଙ୍କା ପାଇବା ଯୋଗ୍ୟ ନୁହଁ, ତେଣୁ କରି ଆପ୍ଲାଏ କରିନ, ସେ କଥା କହୁନ। ସୁଭଦ୍ରା ଯୋଜନା ଲୋକେ ପାଇକିନା ଭାରି ଖୁସି। ସେ 27 ଟଙ୍କା ହଉ କିମ୍ବା 2 ଟଙ୍କା ହଉ, ନବୀନ ବାବୁ ତ ଆଗରୁ ଟଙ୍କାଟିଏ ବି ଦେଇନଥିଲେ, ଆଉ ଏବେ ମୋହନ ବାବୁ 27 ଟଙ୍କା ଦିନକୁ ଦଉଛନ୍ତି, ଭାରି ଖୁସି ଲୋକ।
ଆସିଛନ୍ତି, ସେ ଗୋଟେ ପୋଷାକ ପିନ୍ଧୁଥିବେ ସେତିକି ପଇସାରେ, ସେ ନିଜେ ତାଙ୍କ ଘରେ ସେ ଚଳଉଥିବେ, 5000 ଟଙ୍କା ତାଙ୍କ ସ୍ତ୍ରୀକି ଦେଇକି ଚଳଉଥିବେ। ହଁ, ସିଏ କଣ ଆମକୁ ଦଉଛନ୍ତି? ଆମେ କଣ ଏତେ ଛୋଟ?
କିଏ କହିଲା ମାଉସୀ ତମେ ଛୋଟ? ତମେ ହଉଛ ବଡ। କିନ୍ତୁ ତମେ ଏହା କହିବାକୁ ଚାହୁଁଛ ଯେ ଯେତେକ ସବୁ ସୁଭଦ୍ରା ଯୋଜନା ପାଉଛନ୍ତି, ସେମାନେ ହଉଛନ୍ତି ଛୋଟ ଲୋକ। ମାଉସୀ, ଗୋଟେ କଥା ମନେ ରଖିଥାଅ, ତମର ଏଇ ଗର୍ବ ଅହଙ୍କାର ବେଶୀ ଦିନ ରହିବ ନାହିଁ, ବୁଝିଲ? ମାଉସୀ, ତୁମେ ଯୋଉ କହୁଛ ଏଇ 5000 ପାଉଥିବା ଲୋକ ଛୋଟ ଲୋକ, ଗୋଟେ କଥା କହିଲ, ତମେ କିଛି ଦିନ ପୂର୍ବରୁ, ମାନେ ଇଲେକ୍ସନ ପୂର୍ବରୁ ସମସ୍ତଙ୍କୁ ଶାଢୀ ବାଣ୍ଟୁଥିଲ। କଣ ଆମ ମା ମାଉସୀ ମାନେ ଶାଢୀ ପିନ୍ଧିବାକୁ ପାଉନଥିଲେ? ଏ ସେ କଥା ଗୁଡା କହୁନ। ତମେ ସେତେବେଳେ କଣ ଭାବୁଥିଲ ଆମକୁ? ତମ କଥା କଥା, ଆଉ ଯାହା କଥା ସବୁ ନଥା। ଓ, ତମେ କଲେ ନୀଳା, ଆଉ ଯିଏ କରିବ ତା ପଛରେ କିଳା।
ସାବିତ୍ରୀ ଖର୍ଚ୍ଚ ମାନେ କଣ ଶାଢୀ ଦଉଛନ୍ତି ପିନ୍ଧିବା ପାଇଁ? କାହିଁକି ଡାଇରେକ୍ଟ ଦେଇ ଦଉନାହାନ୍ତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଟୋଟାଲ ଏକାଥରେ ପଇସା ଦେଇକି?
ସାବିତ୍ରୀ ଖର୍ଚ୍ଚ ସବୁ ଦିଆହବ, ଲୋକମାନେ ପାଇବେ, କିନ୍ତୁ ତୁମେ ମାନେ ସବୁ ଜଳିବ।
ହଁ, ଆମର ମୁଖ୍ୟମନ୍ତ୍ରୀ 10 10 ଲକ୍ଷ ଟଙ୍କା ମହିଳା ସମିତି ମା ମାନଙ୍କୁ ଦେଇକି ସ୍ୱାବଲମ୍ବୀ କରିକି ବି ସେମାନେ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି, ଆହୁରି ଖୋଜୁଛନ୍ତି ତାଙ୍କ। କାହିଁକି? ସେ ସେତିକି ହେଲ୍ପ କରିଛନ୍ତି।
ଆଚ୍ଛା ମାଉସୀ, ଏଇ ଯୋଉ 10 10 ଲକ୍ଷ ଟଙ୍କା ଦେଇକି ସ୍ୱାବଲମ୍ବୀ କରିଛନ୍ତି, କୋଉଥିରେ 10 ଲକ୍ଷ ଟଙ୍କା ଦେଇଛନ୍ତି କି?
ବିଜୁ ସ୍ୱାସ୍ଥ୍ୟ କାର୍ଡ ଗୋଟେ।
10 ଲକ୍ଷ ଟଙ୍କା କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସେ ମା ମାନଙ୍କୁ ଦେଇଛନ୍ତି। ସେ ଯୋଉ କେତେ ଲୋକ ଉନ୍ନତି ହଉଛନ୍ତି।
10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା କାର୍ଡରେ ପାଇକି ଲୋକମାନେ ଉନ୍ନତି କରି ପକେଇଛନ୍ତି। 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ କାର୍ଡରେ ପାଇକିନା ଲୋକମାନେ ଉନ୍ନତି କରି ପକେଇଛନ୍ତି, ସ୍ୱାବଲମ୍ବୀ ହେଇଯାଉଛନ୍ତି। ଯାହା ହଉ, ସ୍ୱାସ୍ଥ୍ୟ ସେବା ପାଇଁ ସେ ହେଲା, ସେଥିରେ ପୁଣି ଲୋକମାନେ କେମିତି ଉନ୍ନତି କରିଗଲେ ମୁଁ ବି ବୁଝିପାରୁନି ନା। ମାଉସୀ ବୋଧେ ସକାଳୁ ସକାଳୁ ଭଜନ କୀର୍ତ୍ତନ କରିନାହାନ୍ତି, ଆଉ ସେଥିପାଇଁ ଟିକେ ଆସିକିରି ବାଉଳ ଚାଉଳରେ କହିଦଉଛନ୍ତି, ଆଉ କୁଣ୍ଡେଇ ଲାଗିଲାଣି, ମୁଁ ଯାଏ।
ମୋ ପାଇଁ ସବୁ କରିଛନ୍ତି, ଆମେ ସବୁଥିରେ ଉନ୍ନତି ପାଇଛୁ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛୁ, ରାସନ କାର୍ଡ ଯୋଉ ମୁଁ ନ ପାଇ, ମୋ ଭଳି କେତେଟା ସ୍ତ୍ରୀ ଲୋକ ପାଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି ନା।
ମା ନବୀନ ବାବୁ ସବୁ କରିଦଉଛନ୍ତି ଆଉ ସବୁ କରିଦେଇଛନ୍ତି, ଆଉ ମୋହନ ବାବୁ ଆଙ୍କରି କଣ କରିବେ? ମୋହନ ବାବୁ ଆଙ୍କରି କିଛି କରିବେନି। ମୋହନ ବାବୁ କରିବେ ଗରିବ ଲୋକଙ୍କ ଦୁଃଖ ସୁଖ ସାଥୀ ହେବେ, ଗରିବ ଲୋକକୁ କେମିତି ସ୍ୱାବଲମ୍ବୀ କରିବେ। ସେଇ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ହଁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।